ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବା ଫଳରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶା ଓ ମଧ୍ୟ ଓଡ଼ିଶାରେ ପ୍ରବଳ ବର୍ଷା ହେତୁ ଚତୁର୍ଦିଗ ଜଳାର୍ଣ୍ଣବ ହୋଇପଡ଼ିଛି। ଉତ୍ତର ଓଡ଼ିଶା ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅଞ୍ଚଳରେ ଲଘୁଚାପ ଜନିତ ଅତ୍ୟଧିକ ବୃଷ୍ଟିପାତ ଯୋଗୁଁ ଜଳକା ନଦୀର ଜଳସ୍ତର ବଢ଼ି ବିଭିନ୍ନ ଗ୍ରାମ ଏବେ ଜଳପୂର୍ଣ୍ଣ। ସେଥିମଧ୍ୟରୁ ବାହାରଦା, ଗାନ୍ଧୀଛକ, କୁଡ଼ିଆ, ଜମାଳପୁର, କଦଳୀହୁଣ୍ଡା ଏବଂ ରାମଚନ୍ଦ୍ରପୁର ଗୁଡ଼ିକରେ ବନ୍ୟାର ସ୍ଥିତି ପରିଲକ୍ଷିତ ହୋଇଛି।
ଦେବେ ଏବଂ ଆପଣଙ୍କର ବର୍ତ୍ତମାନ ବନ୍ୟା ସ୍ଥିତି ଆପଣ କିଭଳି ଅଛି, କେତେଟା ଗ୍ରାମ ବର୍ତ୍ତମାନ ପ୍ରଭାବିତ?
ମୋ ନାଁ ସତ୍ୟନାରାୟଣ ମହାପାତ୍ର। ମୁଁ ପ୍ରେସ୍ ଅଛି, ଅମରଦା ରୋଡ଼, ନଟାକଟା ପଞ୍ଚାୟତ। ବହୁତ ବଡ଼ ବନ୍ୟା ହେଇଛି, ଲୋକମାନଙ୍କର ଘର ଦ୍ୱାର ଭାଙ୍ଗିଛି। ଏ ବିଷୟରେ ଆମେ କଲେକ୍ଟର ଆଉ ତହସିଲଦାର, ବିଡ଼ିଓଙ୍କୁ ମଧ୍ୟ ଜଣେଇଛୁ। ସେମାନେ ଆମକୁ ଯଥାସମ୍ଭବ ସାହାଯ୍ୟ କରିବାକୁ କହିଛନ୍ତି। କିନ୍ତୁ ପାଣି ଅବଶ୍ୟ ପୋଲ ବହୁତ ବଡ଼ ବଡ଼ ପୋଲ ହେଇଛି, ପାଣି ପାସ୍ କରୁଛି। ତାପରେ ମଧ୍ୟ ବହୁତ ଜୋର ପାଣି ଆସିଛି, ବହୁତ ଜୋର ବନ୍ୟା ଆସିଛି। ଉପରମୁଣ୍ଡରେ ବର୍ଷା ପ୍ରବଳ ହେଇଥିବାରୁ ବନ୍ୟା ବହୁତ ଜୋର ଆସିଛି। ଏ ଭାବରେ ପ୍ରଶାସନ ନିହାତି ଆସି ଲୋକଙ୍କୁ ଟିକେ ଲୋକଙ୍କର କ୍ଷୟକ୍ଷତି ଭାବରେ ଦେଖି ଲୋକଙ୍କୁ ହେଲ୍ପ କଲେ, ସାହାଯ୍ୟ କଲେ ଲୋକ ଉପକୃତ ହେବେ।
ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବା ସହ ବହୁ ଅସୁବିଧା ଭୋଗ କରିବାର ଦୃଶ୍ୟ ଦେଖିବାକୁ ମିଳିଛି।
ହରିଶ୍ଚନ୍ଦ୍ର ପରିଡ଼ା, ଜାଗା ଗାନ୍ଧୀ ଛକ, ବସ୍ତା।
ବର୍ତ୍ତମାନ କେତେ ଲୋକ ପ୍ରଭାବିତ ହେଇଛନ୍ତି ବସ୍ତାରେ ଯେଉଁ ଆପଣଙ୍କର ଜଳକା ନଦୀ ବନ୍ୟା?
ଜଳକା ନଦୀର ସବୁଠୁ ପ୍ରଭାବିତ ମୋତେ ତ ଲାଗୁଛି ବାହାରଦା ପଞ୍ଚାୟତ ସମ୍ପୂର୍ଣ୍ଣ ଯାଇଛି। ଆଉ ତ ଲୋକ ଘର ଦ୍ୱାର ପାଣି ପଶିଛି। ଆଉ ବାହାରଦାର ସରପଞ୍ଚ ପ୍ରତିନିଧି ପ୍ରକାଶ ବେହେରା ରାତି 3ରୁ ଆସି ଯାହା ହଉ ଲୋକମାନଙ୍କୁ ଗାଡ଼ି ଲଗେଇକି ରେସ୍କ୍ୟୁ କରି ନେଇକି ପଞ୍ଚାୟତ ଅଫିସ୍ ଆଉ ଇଏରେ ରଖିଛନ୍ତି, ବାତ୍ୟାସ୍ଥଳରେ ରଖିଛନ୍ତି। ମୁଁ ତ ଶୁଣିବାକୁ ପାଇଲି ଯାଉ ଖାଦ୍ୟ ଫାଦ୍ୟ ତାଙ୍କୁ ଦେବା ପାଇଁ ବନ୍ଦୋବସ୍ତ ବି କରୁଛନ୍ତି।
ସେ 2008 ପରେ ଏଇଟା କ'ଣ ବଡ଼ ବନ୍ୟା ନା ତାଠୁ?
ବଡ଼ ବନ୍ୟା ତ ନିଶ୍ଚିତ, କିନ୍ତୁ ଯେହେତୁ ଏଠି ବଡ଼ ପୋଲ ହେଇଛି, ଟିକେ ପାଣି କମ୍ ଲାଗୁଛି ଏପଟେ, ନହେଲେ ତ 2008ଠୁ ଏଇଟା ବହୁତ ବଡ଼ ବନ୍ୟା।
ଆମେ କୁଡ଼ିଆ ପଞ୍ଚାୟତର 7 ନମ୍ବର ୱାର୍ଡ଼ର ବର୍ତ୍ତମାନ ଆଜି 5-6 ଦିନ ଧରି 6-7ଟି ପରିବାର ପାଣି ଘର ଭିତରେ ରହିଛୁ। ଏଇ ସରକାରୀ ରାସ୍ତା ଥିବା ସତ୍ତ୍ୱେ କୁଡ଼ିଆ ପଞ୍ଚାୟତର ସରପଞ୍ଚକୁ ଏବଂ ଅବିଭକ୍ତ ବାହାରଦା ପଞ୍ଚାୟତର ସରପଞ୍ଚ ଦୀର୍ଘ ଦିନ ଧରି ତ୍ରିଲୋଚନ ବାବୁ ଥିବା ସମୟରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ରାଜନୈତିକ ଆକ୍ରୋଶ ନେଇ ଆମ ରାସ୍ତାରେ କାମ କରାଯାଉ ନାହିଁ। ଯାହାଫଳରେ ସାମାନ୍ୟ ବର୍ଷା ହେଲେ ମଧ୍ୟ ଆମେ 6-7ଟି ପରିବାର ପାଣି ଘର ଭିତରେ ରହୁଛୁ, ପଦାକୁ ବାହାରି ପାରୁନାହୁଁ। ବର୍ତ୍ତମାନର ଯେଉଁ ସରପଞ୍ଚ ଦେବିକା ସରେନଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସେ ଯେଉଁଗୁଡ଼ିକ ପ୍ରାଇଭେଟ ଲ୍ୟାଣ୍ଡ ଉପରେ ମଧ୍ୟ।
ବସ୍ତାରୁ ଦିବ୍ୟଜ୍ୟୋତି ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।